ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସେଥିରେ ଆମ ପାଖକୁ 5ଟା ଡେଡ଼୍ ବଡ଼ି ଆସିଛି। ତାକୁ ଛାଡ଼ିଦେଲେ ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
ଆମେ ବାଇପାସରେ ଆସୁଥିନି, ଆମ ଦୋକାନ ଗୋଟେ ବାରବାଟୀ ଅଛି, ବାଇପାସରେ ଆସୁଥିନି। ଆସିଲା ବେଳକୁ ବସ୍ଟି ପଲଟି ପଡ଼ିଛି, ଲୋକ ଚଢ଼ିଛନ୍ତି। ଆମେ ବାଇକ୍ ଫଗାଡ଼ି ଦେଇକି ଆମ ଭିଣେଇର ମୋର ଆସୁଥିନୁ। ତା ଭିତରେ ଆମେ ବି ସାମିଲ ହେଲେ, ଲୋକ ଭାଇମାନେ ସମସ୍ତେ ଆସିକି ସାମିଲ ହେଲେ। ତାପରେ ଲୋକଙ୍କର ଅବସ୍ଥା ଦେଖିକି ଆମେ ତା ଦେହରେ ଆମ ଲୋକଙ୍କୁ ଠାକୁରଙ୍କ ଦୟାରୁ ଭାଇମାନେ ବହୁତ ସହଯୋଗ କରିବା ଦ୍ୱାରା ଲୋକମାନେ ଆସିକି ମେଡ଼ିକାଲରେ ଉପସ୍ଥିତ ବି ହେଲେ।
ନାଇଁ, ଆପଣ ଯେତେବେଳେ ପହଞ୍ଚିଲେ ଘଟଣାସ୍ଥଳରେ, କେତେ ଯାତ୍ରୀ ତା ଦେହରେ ଥିଲେ ବୋଲି ଆପଣ ଦେଖିଲେ?
ଆମେ ତଥାପି 40ରୁ 50 60 ଆ ଭିତରେ ଦେଖିଲୁ।
ଯାତ୍ରୀମାନେ ବସ୍ ଭିତରେ ଥିଲେ ନା ବାହାରେ ଛିଟକି ପଡ଼ିଥିଲେ?
ନାଇଁ, ଭିତରେ ଥିଲେ ଆଉ ଚାପି ହେଇକି ବି ଥିଲେ।
ଯେ ଆପଣ କ'ଣ କିଛି କଲେ ସାହାଯ୍ୟ କାହାକୁ?
ହଁ ସାର୍, ଆମେ ଯେତିକି କରିବା କଥା କଲୁ। ତାପରେ ଭାଇମାନେ ସବୁ ଆସିଲା ପରେ ଆମେ ତଳକୁ ଓହ୍ଲେଇକି ସାଇଡ଼୍ ହେଇକି ପଳେଇ ଆସିଲୁ।
କେତେ ଗୁରୁତର ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ ସାର୍ ଯେତିକି ଦେଖିବା ଏ ଭିତରେ ଆସିବା ଭିତରେ ଛଅ ସାତ।
କୋଉ ଟାଇମ୍ରେ ଆକ୍ସିଡେଣ୍ଟ ହେଲା?
ସାର୍, ସେତେବେଳକୁ 8ଟା 8:30 କି ଆ ଭିତରେ ହେବ ଟାଇମ୍।
କୋଉ ଭଳିଆ କଣ୍ଡିସନ ଥିଲା ସେତେବେଳେ ବସ୍ର, ଆପଣ ଯେତେବେଳେ ଦେଖିଲେ?
ବସ୍ କଣ୍ଡିସନ୍ ନାହିଁ ନା, ବସ୍ ଯିଏ ଦେଖିବ ଲୋକ ସିଏ ବି ଛାନିଆ ହେଇଯିବ ନା। ଆମେ ବି ସେତେ ହଁ।
ଯାତ୍ରୀ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସ୍ରେ ଥିଲେ, ସମସ୍ତେ ବି ଚାପି ହେଇଯାଇଥିଲେ। ପାଖାପାଖି ଆମର 20 ମିଟର 20 ଫୁଟ ତଳକୁ ଖସିଛି। ଆଉ ଓଭରବ୍ରିଜ୍ ଖସି ପଡ଼ିବା ଦ୍ୱାରା ବହୁତ ଲୋକ ବି କ୍ଷତି ହେଇଛନ୍ତି। ଆମେ ଯାହା ଦେଖୁଛୁ, ଆମର ବାରବାଟୀ ପଞ୍ଚାୟତର ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ବି ମୁଁ ମାନେ ବହୁତ ଖୁସି ଯେ ଆମ ପିଲାମାନଙ୍କର ସହଯୋଗ। ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ସେ ସମୟରେ ଆସି ପହଞ୍ଚନ୍ତି। ସମସ୍ତଙ୍କ ସହଯୋଗରେ ଧର୍ମଶାଳା ମେଡ଼ିକାଲ ଆସି ପହଞ୍ଚନ୍ତି। ଆଉ ଆମର ଧର୍ମଶାଳା ଥାନା IIC ଆମର ସମସ୍ତେ ବି ଆସି ପହଞ୍ଚନ୍ତି। ଦୁର୍ଘଟଣା କାରଣ ଆମେ ଭାବୁଛୁ, ଯେହେତୁ ସନ୍ଧ୍ୟା ସମୟ ଅଛି ତ ଡ୍ରାଇଭର ଆଖି ଲାଗିଯାଇଥାଇପାରେ, କାରଣ ବାମ ପଟରେ ବି ପଲଟି ହେଇଛି, ଯେଉଁଟାକି ଏମିତି କିଛି ଅସୁବିଧା ହେଇନଥିବ କି କିଏ ପଶି ଯାଇଥିବ, ବାଡ଼େଇ ହେଇଥିବ, ଏମିତି କିଛି ଜଣାପଡ଼ୁନି।
ଯେ ଆପଣମାନେ କେତେ ପେସେଣ୍ଟକୁ ଉଠେଇକି ଏଠି ପଠେଇଥିଲେ ମେଡ଼ିକାଲ?
ପାଖାପାଖି 40, 35ରୁ 40 ପେସେଣ୍ଟକୁ ଏଠିକି ପଠାହେଇଛି।
ସେ ଘଟଣାସ୍ଥଳରେ କିଭଳି ଦୃଶ୍ୟ ରହିଥିଲା ସେଇ ସମୟ?
ଦୃଶ୍ୟ ତ ବହୁତ ମାନେ ବହୁତ କଷ୍ଟକର ଦୃଶ୍ୟ ସେ।
ଆଜ୍ଞା, ବସ୍ଟି କୋଉଠି ଯାଉଥିଲା ଆଜ୍ଞା, କୋଉଠି?
ବସ୍ ଆମେ ଭାବୁଛୁ ସେ ହଳଦିଆ ବେଙ୍ଗଲ ସାଇଡ଼, ଦୀଘା ସାଇଡ଼ ବସ୍ ହେଇଥିବ। ପୁରୀ କ୍ରାନ୍ତି କ'ଣ ଲେଖା ହେଇଥିଲା ସେ ବସ୍ରେ।
ବର୍ତ୍ତମାନ ସେଇ ବାରବାଟୀରେ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ଅବସ୍ଥା ରହିଛି?
ବର୍ତ୍ତମାନ ବାରବାଟୀରେ କିଛି ଆଉ ନାହିଁ। ସମସ୍ତେ ବର୍ତ୍ତମାନ ପହଞ୍ଚିଲେଣି ଆମର ମେଡ଼ିକାଲରେ। ଆଉ ମେଡ଼ିକାଲରେ ସମସ୍ତଙ୍କ ସହଜରେ କଟକ ସ୍ଥାନାନ୍ତରିତ କରାହେଉଛି।